ଏଇଟା ଦେଖି, ଚାବି ରିଙ୍ଗ ଅଛି।
ହଁ।
ଏଇଟା ଗୋଟେ ପେନ୍ ଅଛି।
ଏଇ କୁରକୁରେ ଏଇଟା ଟିକେ ଫୁଙ୍କିଲା।
କୋଉଟା?
ଏଇ ଇଏଟା।
ଏଇ ସ୍କୁଲ ହିରୋ ଏଇଟା।
ହଁ, ସବୁ ନୂଆ ପ୍ରକାର। ସବୁ ନୂଆ ନୂଆ ବାହାରୁଛି।
ଯାଉଛି କଣ?
ତୁ ଡରୁଛୁ?
କଣ ଗୋଟେ ଖସି ପଇଲା।
ଡାଲେମା ଖସିଗଲା।
ପୁଣି ସାଲାଟ।
ଡାଲେମାଟା କଣ ଗୋଟେ ପାନିପୁରୀର ଭଳିଆ।
ହଁ, ଗୁପଚୁପ କୁରକୁରି ବୋଧେ ଏଇଟା କି କଣ।
ହଁ, ସାଲାଟ।
ଏ ସ୍କୁଲ ହିରୋଟା ବଢିଆ ହେଇଛି ନା?
ସ୍କୁଲ ହିରୋ, ଲାଇଟ୍ ହାଉସ୍, ଆହୁରି ହେରା କଣ, ହେରା ସବୁ ପୁରୁଣା କାଳିଆ। ଆଉ ପୁରୁଣା କାଳିଆ ଖାଇବାକୁ ଇଚ୍ଛା ନାହିଁ।
ନାଇଁ, ଆଉ ଗୋଟେ କଣ ଆଇଥିଲା ଯୋଉ ଟଙ୍କା ଗଛ।
ଟଙ୍କା ଗଛ ଓଉ ରାଇତା।
ଥୋଇ ଦେଇ ଭଲ କିଛି କହିଲା ବୋଉ ରାଇତା।
ଓଉ ରାଇତା ତ ଆଇଥିଲା।
କି ଟେଷ୍ଟ ଲାଗୁଛି! କେତେଟାରେ ଭାତ ଖାଉଛି କହିଲେ? 4:30। ଭାତ, ଡାଲମା, ଏଇଟା ଆମର ଯେଉଁ ବିମ୍ ଆଳୁ ତତା ପାଗ। ଆଉ ପାଗ ତ ପୁରା ମସ୍ତ। ଆଉ ଓହୋ, ଖାଇ ଖାଇ ତ ଥାଳି ତାଟିଆ ସବୁ ପରିଷ୍କାର କରିଦେଇଛି। କିନ୍ତୁ ଏଗୁଡ଼ା ଓହୋ ଫୋପାଡ଼ିବାକୁ ବି ଇଚ୍ଛା ନାହିଁ। ମଞ୍ଜି ଫଞ୍ଜି ବାଛିକି ଇଚ୍ଛା ଲାଗୁନି କାହାକୁ ଦେଖିକି ଖାଇବାକୁ। ମଞ୍ଜି ଫଞ୍ଜି କାଢ଼ି ନହେଲେ ଏଗୁଡ଼ା ସବୁ ମନ ଦୁଃଖ କରିବେ ନା ନାଇଁ? ଆରେ ଆରେ, ଆହୁରି ଗୋଟେ ରହିଯାଇଛି। ଓହୋ, ସାପର ଏଇଠି ସେବା କରାହଉଛି। ଯା, ପିଇକି ପଳା। ରହୁନୁ, ଦେଖୁନୁ, ଦେଖ ଦେଖ। ହଁ, ହାପ ହାପ ଦେଖ ଏଇଠି। ଇଆଡ଼େ ତ ଫୁଲିଛି, ବେକଠାଟା କ'ଣ ପଶି ଯାଇଛି ତାର।
ଏଟା ଶୁକୁଟା ହେଇଗଲା ବୋଧେ। ସେ ପାଣି ପିଇ ପିଇ ଆସ୍ତେ ଆଉ ଫୁଲିବ। କିଏ କଣ କରିବ ଚୁଲି ଭିତରେ ପଶିବାକୁ? କିଏ କଣ କରିବ କହୁନ?
ତୁ କଣ ପାଇଁ ଚୁଲି ଭିତରେ ପଶୁଥିଲୁ? ତୋତେ ଆଉ କୁଆଡ଼େ ବାଟ ମିଳିଲାନି?
ହଁ, ବିକଳରେ ପୁଣି ଚୁଲି ଭିତରୁ ଠେଙ୍ଗା ଦିହରେ ଭିଡ଼ି ଆଣିଲି, ସେ ଭିତରେ ବି ଶୁଖୁଆ ହେଇଯାଇଥାନ୍ତା କାଳେ। ଧନ, କଣ ରେ?
ତୁ ହାପ ଦେଖି ଦେଖି ଖାଇଦିଅନ୍ତୁନି।
ଜେଜେଙ୍କୁ ଡାକିଦେଲ। ହାପ ଦେଖି ଏତିକି ଜେଜେଙ୍କୁ ଡାକିଦେଲ।
ଆଁ କରିକି ଅଛି ସେ।
ପାଣି ପିଉଛି ପରା। ଦେଖୁନ।
ମାନେ ପାଣି ପିଇକି ଯା। ତୋ ବେକଟା କ'ଣ ପଶି ଯାଇଛି କିରେ? ଶୁଖୁଆ ହେଇଗଲୁ କି ଆଉ?
ଜଣି ହେଇଠୁ ଏଠିକି କହ।
ନାଇଁ ତ, ବେକଟା ତ ହଲୁଛି, ଇଆଡ଼େ ତ ହଲୁଛି। ଟିକେ ହାତ ମାରୁନୁ ଏଇଠି।
ତମେ ହାତ ମାରୁନ।
ନାଇଲୋ ବୋପା, ଛି। ଦଉନୁ ଏଇ ସଜନା ଟାଙ୍ଗ ଦେ।
ନହେଲେ।
ହଲୋ, ବଞ୍ଚିଛି ଟି।
ତାକୁ ଟିକେ ଥଣ୍ଡା ଲାଗୁଛି ଏଇଠାଟା।
ହଁ।
ଫଟକା ହବନି। ଜିଭ ହଲ ହଲ କରୁଛି, ଏ ଦେଖ।
ହଁ ବା, ମୁଁ ଦେଖିଛି, ପାଣି ପିଉଥିଲା ସେ। ଆହୁରି ଟିକେ ବେକ ଉପରକୁ ଟେକୁଛି ବି ସେ। ଏଇଠି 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 ଦେଖିଲୁ, ଦେଖିଲୁ?
ଆଇଲା, ଉଠିଯା।
ଏ ଯୋଉ ଉଠି ପଡେ।
ଫଟୋ ଉଠେଇ ଚାଲ ତିନି ଜଣ ଯାକର ଫଟୋ ହେଲେ।
ଏ ହଲୋ ଝିଅ, ସେ ଆଖିରେ ଫଟୋ ଉଠେଇଥିବ। ହଁ, ଆମେ ଯଦି ଆକୁ ମାରିଦବା, ଆ ସାଙ୍ଗମାନେ ଆ ଆଖି ଦେଖିକି
ତା ଭିତରେ ଥିଲା, ମୁଁ ଟେକିକି ଆଣିକି ପାଣି ଦେଲାଠୁ।
ଆ ସାଙ୍ଗମାନେ ଆ ଆଖି ଦେଖିକି ଆସିକି ମାରିବେ ଆମକୁ।
ତା ମା କହୁନି ସାଙ୍ଗମାନେ ପୋର ହବାକୁ ଆଇଥିଲା, ତମର ଡ୍ରେସ୍ ତ।
ଆମର ତ ଗରିବ, ଆମେ କୋଉଠୁ ତତେ ଏଡ଼େ ବଡ଼ ପ୍ୟାଣ୍ଟ ସାର୍ଟ ଆଣିକି ଦବୁ?
ଧନ ତ ଲୁଗା କାନି କଟା ହେଇଛି। ହଁ, ଏଥିରୁ ଗୋଟେ କରିଦେଇଥିଲେ ଚଳିଥାନ୍ତା ନା? ହଁ, ଦେଖିଲ ସେ କେମିତି ପିନ୍ଧିଥାନ୍ତା ପ୍ୟାଣ୍ଟ ସାର୍ଟ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ଆପଣମାନେ ଫାଷ୍ଟରୁ ଯେଉଁ ଟିକେ ଦେଖିଲେ ଦୋକାନର, ସେଇଟା ହେଲା ଆମର ଗୁରୁବାର ଦିନର। ତାପରେ ଯେଉଁ ଖାଇବାର ଭିଡ଼ିଓ ଦେଖିଲେ, ସେଇଟା ବି ହେଲା ଗୁରୁବାର ଦିନର ଥିଲା। ତାପରେ ଶୁକ୍ରବାର ଦିନର, ହଁ, ହେଲା ସେଇ ସାପ ଭିଡ଼ିଓଟା ଯେଉଁ। ଆକ୍ଚୁଆଲି ସେ ସାପଟା କ'ଣ ହେଇଥିଲା ନା, ଆମ କାଠଗଦା ପାଖରେ ଥିଲା। କାଠଗଦାରେ ଯେତେବେଳେ ଆମେ, ମୁଁ ତ ନୁହଁ, ମୋ ଯା ସାନ, ଆମ ସାନ ତାକୁ ଯେତେବେଳେ ହଲ ହଲ କରିଦେଇଛି, ସେ ଚୁଲି ଭିତରେ ପଶିଯାଇଛି। ଚୁଲିରେ ଅଳ୍ପ ଟିକେ ଟିକେ ନିଆଁ ଥିଲା। ଇଏ ଜୀବନ ବିକଳରେ ତାକୁ ଗୋଟେ ପାଞ୍ଚଣ ଧରିକି କାଢ଼ି ଦେଇଛି। ଆଉ କାଢ଼ି ଦେଇକି ସେଠୁ ତାକୁ ଆଣିକି ପାଣି ଫାଣି ଦେଉଥିଲୁ ଟିକେ। ଆଉ ସେ ନେଇକି ସେ ପାଚେରୀ ଉପରେ ସାପଟାକୁ ରଖିଥିଲା, କୁଆଡ଼େ ପଳେଇଲା କେଜାଣି। ତ ଏମିତି ଥିଲା 2-3 ଦିନର ଭିଡ଼ିଓ ମିଶେଇକି ହିଁ ମୁଁ ଆଜି ପକାଉଛି। ଆଉ ଯେହେତୁ ଝିଅର ଟିକେ ଦେହ ଖରାପ ହେଇଯାଇଛି ପ୍ରିୟାଂଶୀର, ମୁଁ ଠିକ୍ ସେ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ଏମିତି ଦିନେ ଛଡ଼ା ଦିନେ, ଛୋଟ ଛୁଆଙ୍କ କଥା ନା, ସେମିତି କହିହେବନି। ତ ଦିନେ ଛଡ଼ା ଦିନେ ହିଁ ମୁଁ ଭିଡ଼ିଓ ପକାଇ ଦେଉଛି, କେତେବେଳେ 2 ଦିନ ବି ହେଇଯିବ। ସେଥିପାଇଁ ସବସ୍କ୍ରାଇବ୍ କରିବା ବଦଳରେ ମୋର କ'ଣ ଅନସବସ୍କ୍ରାଇବ୍ ହେଇ ହେଇକା ଯାଉଛି କେଜାଣି। ସବସ୍କ୍ରାଇବର ବଢ଼ିବା ବଦଳରେ ଖାଲି କମି କମି ଯାଉଛି। ମେ ବି ମୁଁ ବୋଧେ ଭଲ ଭିଡ଼ିଓ ଦେଉନି ନା, ସେଥିପାଇଁ। ଭଲ ଭିଡ଼ିଓ ଦେଇଥିଲେ ସବସ୍କ୍ରାଇବର ବଢ଼ିବେ ନା। ତ ମୁଁ ସେଥିଲାଗି କିଛି ମନ ଦୁଃଖ କରୁନି। ହଁ, ଆଜି ହେଲା କିଛି କମେଣ୍ଟର ମୁଁ ରିପ୍ଲାଏ ଦେବି। କମେଣ୍ଟର ରିପ୍ଲାଏ ମାନେ ମୋତେ ଜଣେ ଭଉଣୀ ବାର ବାର ଖାଲି ସବୁ କମେଣ୍ଟରେ ରିପ୍ଲାଏ ଦେଉଛନ୍ତି, ମାନେ ସବୁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି କି ଗୋଟେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ମୁଁ ଅଲରେଡ଼ି ଦୁଇ ଦୁଇ ଥର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିଲିଣି, କାହିଁକିନା ଯେହେତୁ ମୁଁ 3 ବର୍ଷ ଖଣ୍ଡେ ହେବଣି, ମାନେ 3 ବର୍ଷ କି 4 ବର୍ଷ ହେବ ୟୁଟ୍ୟୁବ୍ ବନେଇଲିଣି, ତ ମୁଁ ଆ ଭିତରେ ନା ଦୁଇଥର ଖଣ୍ଡେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିସାରିଲିଣି। ଆଉ କେଉଁଠୁ କେତେ ଶାଢ଼ୀ ଆଣିବି ଯେ କଲେକ୍ସନ୍ରେ? ଅତି ବେଶୀରେ ମୋ ପାଖରେ ତ ଏବେ ଦୁଇ ତିନିଟା ହିଁ ନୂଆ ଶାଢ଼ୀ ଅଛି, ଆଉ ଯେଉଁଟାକି ଆପଣମାନେ ମାନେ ଏମିତି ପିନ୍ଧିଲା ବେଳେ ଦେଖିଥିବେ। ମୁଁ କିଛି କଲେକ୍ସନ୍ ଭିଡ଼ିଓରେ ଦେଖେଇନି, ତ ସେଇ ଟାଇପ୍ର ଅଛି। ଆଉ ଯଦି ମୋ ସେଇ ଭଉଣୀ ମୋର ଏଇ ଭିଡ଼ିଓ ଦେଖୁଥିବେ, ମୁଁ ଯେଉଁ ଶାଢ଼ୀ ଦେଖେଇଛି ସେଇ ଶାଢ଼ୀ ବି ଦେଖେଇବି କି ଯଦି କହିବେ ତ ମୁଁ ଆଣିବି ଗୋଟେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ। କାହିଁକିନା ଯେଉଁ ଶାଢ଼ୀ ଆପଣମାନେ ଦେଖିଥିବେ, ଯଦି ବି ଦେଖିବେ ଭଲ ଲାଗିବନି ସେମିତି, ମାନେ ଆପଣମାନେ ବି ଭାବିବେ କି ସେ ସବୁ ଶାଢ଼ୀ କି କେତେ ଥର ଦେଖାଉଛି କି ବୋଲି। ତ ଯେହେତୁ ମୁଁ ଗୋଟେ ଥର ଭିଡ଼ିଓ ବନେଇଥିଲି, ସେ ଭଉଣୀକି ବି ମୁଁ କହିଛି କି ହଁ, ମୁଁ ବନେଇବି ବନେଇବି ବୋଲି। କିନ୍ତୁ ଯଦି ବି ସେ ହଁ କରିବେ, ରାଜି ହେବେ ତ ବନେଇବି। ମୁଁ ବହୁତ ଦିନ ତଳେ ବନେଇଥିଲି। ଆଉ କିଛି କିଛି ଜଣ ପଚାରୁଛନ୍ତି କି ତମ ଘରକୁ ଯାଉନ କି, ତମ ବାପ ଘର କେଉଁ ଗାଁ, ଇଏ ସିଏ। ଆକ୍ଚୁଆଲି ମୁଁ, ଆପଣମାନେ ବୋଧେ ମୋର ନୂଆ ସବସ୍କ୍ରାଇବର, ସେଥିପାଇଁ ଜାଣିନାହାନ୍ତି କି ମୁଁ ଘରକୁ ଯାଉଛି କି ନ ଯାଉଛି। ସେଥିପାଇଁ କମେଣ୍ଟ ଦେଇଛନ୍ତି ଆମ ଘର କେଉଁଠି, ତମ ଘରକୁ ଯାଉନ କି, ତମ ଘର ଲୋକ କେହି ଦେଖୁନାହାନ୍ତି। ଆକ୍ଚୁଆଲି ମୋ ଫ୍ୟାମିଲିର ସମସ୍ତେ ଯେତିକି ଭାଇ, ଭାଉଜ, ବାପା, ବୋଉ କି ମୋ ଭଉଣୀ, ସମସ୍ତେ ମୋ ଚ୍ୟାନେଲରେ ଅଛନ୍ତି ଅଲରେଡ଼ି। ଏବେ ମୁଁ ଯାଇଥିଲି, ଲାଷ୍ଟ ଯାଇଥିଲି, ଆମ ଝିଅର ବର୍ଥଡ଼େ ଥିଲା ଯେବେ ଯାଇଥିଲି। ଆଉ ରାକ୍ଷୀ ପୂର୍ଣ୍ଣମୀକି ତ ବି ଯାଇଥିଲି ଯେତେବେଳେ, ସେତେବେଳେ ବି ମୁଁ ଭିଡ଼ିଓ ବନେଇକି ପକେଇଥିଲି। ବୋଧେ ସେଇଟା ଯିଏ କମେଣ୍ଟ ଦେଇଛନ୍ତି ବୋଧେ ସେ ଦେଖିନାହାନ୍ତି କି କ'ଣ ସେ ଭିଡ଼ିଓଟା, ସେଥିପାଇଁ ବୋଧେ କମେଣ୍ଟ ଦେଉଛନ୍ତି। ଆଉ ସିନା ଗୋଟେ ଭିଡ଼ିଓରେ କମେଣ୍ଟ ଦେଲେ ହୁଅନ୍ତା, ସେ ଲଗାତାର ଯେତେବେଳେ ଆସିକି ଦେଉଛନ୍ତି, ଦୁଇ ତିନିଟା ଭିଡ଼ିଓରେ କମେଣ୍ଟ ଦେଇ ଦେଇକି ପଳାଉଛନ୍ତି। ହେଲେ ହଁ, ହଉ, ଠିକ୍ ଅଛି, ଏମିତିରେ ବି ତ ମୁଁ କିଛି ଭିଡ଼ିଓ ବନେଇ ପାରୁନି, କେତେବେଳେ ଗୋଟେ ଫାଙ୍କା ଥିଲାବେଳେ ବସିକି କଥା ହେଇଯିବା। ଏବେ ଯେହେତୁ ପ୍ରିୟାଂଶୀ ନାହିଁ, ସେପଟ ଘରେ ଅଛି ଆମର, ମାନେ ମୋ ଦାଦା ଶ୍ୱଶୁରଙ୍କ ଘର ପଟେ ଅଛି। ମୁଁ କହିଲି ଠିକ୍ ଅଛି, ଏଇ ଟାଇମ୍ରେ ଗୋଟେ ଭିଡ଼ିଓ ବନେଇଦେବା। ଆଉ ମୋ ବାପ ଘର କେଉଁ ଗାଁ, ଶାଶୁ ଘର କେଉଁ ଗାଁ, ଏମିତି ବହୁତ ସାରା କମେଣ୍ଟ ଦେଇଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ଏଇଟା ଠିକ୍ ଟାଇମ୍, ଗୋଟେ ଭିଡ଼ିଓ ବନେଇକି ପକେଇଦେବା। ଆଉ ମୋ ବାପ ଘର ତ ସୁନାଖଳା, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି। ଆଉ ତ ମୋ ଶାଶୁଘର ତ ହେଲା ଯେଉଁ ଆମର କ'ଣ ଏଇଟା କଳାପଥର। ମୁଁ ନ ଜାଣିଲା ଭଳିଆ କହୁଛି କେଉଁଟାଟି ଆମର ଏଇଟା କଳାପଥର ବୋଲି। ତ କଳାପଥର ଗେଡ଼ିଆ ବୋଲି ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ କଳାପଥର ଜାଣିଥିବେ। କଳାପଥର ଆଉ ଆମର ଯେଉଁ ବାଘମାରି ରୋଡ଼, ସେ ମଝିରେ, ଆଉ ମଝି ମଝି ଆମ ଘର। ଆଉ ତ ତ ଏବେ ଭାବୁଛି ଆପଣମାନଙ୍କର ଯାହା ଡାଉଟ୍ ଥିବ କ୍ଲିଅର୍ ହେଇଯାଇଥିବ। ଆଉ କିଛି କିଛି ଜଣ କହୁଛନ୍ତି, ମାନେ ଆପଣମାନେ ଯେଉଁ ଚ୍ୟାନେଲରେ ଦେଖୁଛନ୍ତି ପୁଷ୍ପଲତା ଦାସ ପୁତୁଲୁ, ପୁତୁଲୁ କିଏ ବୋଲି ପଚାରୁଛନ୍ତି। ପୁତୁଲୁଟା ଆକ୍ଚୁଆଲି ହେଲା ମୋ ବଡ଼ ଝିଅ। ଆପଣମାନେ ଜଣେ ଜଣେ ବୋଧେ ଜାଣିନାହାନ୍ତି କି ମୋର ଗୋଟେ ବଡ଼ ଝିଅ ବି ଅଛି। ତ ଆପଣମାନେ ସବୁବେଳେ ଖାଲି ଭାବୁଛନ୍ତି କି ପ୍ରିୟାଂଶୀ ଗୋଟେ ଛୁଆ ବୋଲି। ନା, ମୋର ଦୁଇଟା ଛୁଆ। ଆଉ ବଡ଼ ମୋର ପଞ୍ଚମରେ ପଢ଼ୁଛି, ଆଉ 2-3 ମାସ ପରେ ତାର ଷଷ୍ଠ କ୍ଲାସ୍ ହେବ। ଆଉ ପ୍ରିୟାଂଶୀ ଏବେ ଡାଉଟ୍ କ୍ଲିଅର୍ ହେଇଯାଇଥିବ ସମସ୍ତଙ୍କର। କେତେ କିଏ ସବୁ କେତେ ପ୍ରକାର କୋଶ୍ଚିନ୍ କରୁଛନ୍ତି। ମାନେ ଗୋଟେ ଗୋଟେ ଯଦି ମୁଁ ଏମିତି ସବୁ ଇମ୍ପୋର୍ଟାନ୍ସ ମାନେ କମେଣ୍ଟ ଗୁଡ଼ାକ କଲେକ୍ଟ କରିବି, ତ କେତେ ଗୁଡ଼ିଏ ସବୁ କମେଣ୍ଟ ମାନେ ହେବ। ତ କିଛି କିଛି ମନେ ପଡ଼ୁଛି, କିଛି କିଛି ମନେ ପଡ଼ୁନି। ସେଥିପାଇଁ ଯାହା ମନେ ପଡ଼ୁଛି ତାହା ସବୁ ଭିଡ଼ିଓ ବନେଇଦେଲି। ଆଉ ଯାହା ମନେ ନ ପଡ଼ୁଛି ନାହିଁ। ଆଉ କ'ଣ ପଚାରିଥିଲେ ଯେ, କ'ଣ ପଚାରିଥିଲେ ଆଉ କେଜାଣି। ଏମିତି ବହୁତ ସାରା ଗୋଟେ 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 ଭିଡ଼ିଓ କଲେକ୍ଟ କରିକି, ଆକ୍ଚୁଆଲି ଆପଣମାନେ ଯଦି କିଛି ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଲମ୍ବା ଲାଇନ୍ରେ ଗୋଟେ କୋଶ୍ଚିନ୍ କରିଦେବେ, ମୁଁ ବି ଲମ୍ବା ଲାଇନ୍ରେ ଗୋଟେ ଭିଡ଼ିଓ ବନେଇଦେବି। ଏମିତି ଗୋଟେ ଗୋଟେ କମେଣ୍ଟରେ ଦେଲେ, ମାନେ ହଁ, ଗୋଟେ ଗୋଟେ ଭିଡ଼ିଓରେ ଏମିତି କମେଣ୍ଟ ଦେଲେ କେତେ ମୁଁ କମେଣ୍ଟ ଖୋଜିବି ଯେ? ଯଦି ହଁ ଆଜି ଯେଉଁ ଭିଡ଼ିଓଟା ପକେଇଲି, ସେଇ ଭିଡ଼ିଓରେ ଯଦି କମେଣ୍ଟ ଆସିବ, ହଁ ମୁଁ ଜାଣିଦେବି କି ଏଇ ଭିଡ଼ିଓରେ ଏତେ ସାରା କମେଣ୍ଟ ଆସିଛି କି ହଁ ମୋତେ କମେଣ୍ଟର ରିପ୍ଲାଏ ଦେବାର ଅଛି ବୋଲି। ତ ଆପଣମାନେ ଏମିତି ଗୋଟେ ଗୋଟେ ଭିଡ଼ିଓରେ ଦେଲେ ମୁଁ କେଉଁଥିରେ ପକେଇବି ଯେ? ନହେଲେ କମ୍ୟୁନିଟିରେ ପୋଷ୍ଟ କରିଦେବି କି ସେଇଥିରେ କୋଶ୍ଚିନ୍ କରିଦେବେ, ମୁଁ ଗୋଟେ ଆନ୍ସର୍ର ଭିଡ଼ିଓ ବନେଇଦେବି। ସେମିତି ହେଲେ ଭଲ ହେବ ନାଇଁ କି? ତ ଆପଣମାନେ କୁହନ୍ତୁ କ'ଣ କଲେ ଭଲ ହେବ। ଆଉ ଯେଉଁ ହୋମ୍ ଟୁର୍ ଭିଡ଼ିଓ ଦେବା ପାଇଁ ବି କହୁଛନ୍ତି, ହୋମ୍ ଟୁର୍ ଭିଡ଼ିଓ ମୁଁ ଅଲରେଡ଼ି ଦେଇଛି। ଯେଉଁଗୁଡ଼ାକ ଦେଇଛି ସେଗୁଡ଼ାକ କେତେ ଥର ଲେଖି ଦେବି? ଆପଣମାନେ ସିନା ଦେଖିନାହାନ୍ତି ବୋଲି କହୁଛନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ତ ବିରକ୍ତ ହେଇଯିବେ ନା କି କେତେ ଥର ସେ ଭିଡ଼ିଓ ଗୁଡ଼ାକ ପକାଉଛ ବୋଲି। ସେଥିଲାଗି ହିଁ ପକାଉନି। ଆଉ ହେଲା ଆମ ବୋଉଙ୍କର ଯେଉଁ ଆଖି କଥାକୁ ନେଇକି ବି ଜଣେ କହିଥିଲେ କି ଅପରେସନ୍ କରିବା ପାଇଁ। ତ ଡକ୍ଟର କହିଥିଲେ ଅପରେସନ୍ କରିବା ପାଇଁ। ତାପରେ ଯେତେବେଳେ ଯାଇଥିଲେ, ସେ କହିଥିଲେ 15 ଦିନ ପାଇଁ ମେଡ଼ିସିନ ଦେଇଥିଲେ। ତାପରେ ସେ ଯେତେବେଳେ ଯାଇଥିଲେ 15 ଦିନ ପରେ, ସେ ମନା କଲେ, କହିଲେ କି ନାଇଁ, ଠିକ୍ ଅଛି, ଅପରେସନ୍ କରିବାନି। କ'ଣ?